ସୁବର୍ଣ୍ଣପୁର ଜିଲ୍ଲାର ସିପ୍ତୁଲା ସେବା ସମବାୟ ସମିତିର ଦୁଇ ଜଣ କର୍ମଚାରୀ ଆଜି ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଯାହାକି ସେବା ସମବାୟ ସମିତିର ସମ୍ପାଦକ କୁନା ନାୟକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଦେବାନନ୍ଦ ନାୟକ ଆଜି ଜଣେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ଅବସ୍ଥାରେ ଧରାପଡ଼ି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ମତେ, ଭାଲୁବାହାଲ ଗ୍ରାମର ଜଣେ ଚାଷୀ ଜଳନ୍ଧର ଡାଙ୍ଗଙ୍କଠାରୁ ତାଙ୍କର ଧାନ ବିକ୍ରି ଟଙ୍କା ବ୍ୟାଙ୍କରେ ପକାଇ ଦେବା ପାଇଁ 8000 ଟଙ୍କା ଦାବି କରିଥିଲେ। ତେଣୁ ଏନେଇ ଜଳନ୍ଧର ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରିବା ପରେ ଆଜି ଯୋଜନା ମୁତାବକ ଉଭୟ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ଜଳନ୍ଧରଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେମାନଙ୍କୁ ଧରି ନେଇଥିଲେ। ତେଣୁ ଏହାକୁ ନେଇ ଭିଜିଲାନ୍ସ ବିଭାଗ 8 ନମ୍ବର କେସ୍ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ସେମାନେ ଆଣିକି ରଖିଛନ୍ତି, ମଗେଇ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।